ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମୁଁ ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଥମ୍ବନେଲ୍ ହିଁ ଜାଣିଯାଇଥିବେ କି ଆଜି କେଉଁ ଟପିକ୍ ଉପରେ ବ୍ଲଗ୍ ହେଉଛି। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ବଳିଆ ବାବାଙ୍କ ଆଶ୍ରମ ବିଷୟରେ, ବଟ୍ ଆଜି ହେଲା କି ମାନେ ପୁରା ଡାଇରେକ୍ଟ ବଳିଆ ବାବାଙ୍କ ସହିତ ଦର୍ଶନ ମିଳିବ ଆଉ ତାଙ୍କର ସିଏ କିଛି କହିଥିବା ପ୍ରବଚନ ବି ଆପଣ ଶୁଣିବାକୁ ପାଇବେ। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଆଉ ବେଶୀ ବକ୍ ବକ୍ ନ କରିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଭିଡ଼ିଓକୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏବେ ଆଗକୁ ଯିବା।
ଦେଖନ୍ତୁ, ଏଇଟା ଆମ ବଳିଆ ବାବା ମନ୍ଦିର।
ଭଲ ଅଛି ଇଣ୍ଟ୍ରୋଡ୍ୟୁସନ୍।
ଆମେ ଏବେ ଯିବା ବାବାଙ୍କୁ ଟିକେ ଦେଖିବା ପାଇଁ। ଆମେ ଏଥର ବଳିଆ ବାବାଙ୍କୁ ଦେଖିବାକୁ।
ହଁ, ଆଉ ଥରେ କହ।
ଅନନ୍ତ ସାଗର ମେଳା, ଅନନ୍ତ ସାଗର ମେଳା।
ଗଛ ଲଗେଇଛ, କେବଳ କାଗଜ କଲମରେ ଗଛ ଲଗା। ତେଣୁ ଦେଖନ୍ତୁ, ଅସହ୍ୟ ଗରମ। ତେଣୁ ଇଏ ସବୁ ହଉଛି କଥା। ଆମେ ବୃକ୍ଷକୁ ପୂଜା କରୁ, ବଟ ଆଉ ଅଶ୍ୱତ୍ଥକୁ ଆଜି ବି ହିନ୍ଦୁ ପୂଜା କରେ। କାହିଁକି ପୂଜା କରେ? ବଟ ଆଉ ଅଶ୍ୱତ୍ଥ ଏକ ସାଙ୍ଗରେ ଲାଗି ତାଙ୍କୁ ବର କନ୍ୟା ରୂପରେ ହିନ୍ଦୁ ବିବାହ କରେଇ ତାଙ୍କୁ ପୂଜା କରେ। କାହିଁକି? କଣ କାରଣ? ଯେତେ ଗଛ ଅଛି ସମସ୍ତେ ଅମ୍ଳଜାନ ଦିଅନ୍ତି, କିନ୍ତୁ ବଟ ଅଶ୍ୱତ୍ଥ ଏକତ୍ର ରହିଲେ ବା ଅଲଗା ରହିଲେ ସେ ସବୁଠାରୁ ବେଶୀ ଅମ୍ଳଜାନ ବଞ୍ଚିବା ପାଇଁ ମଣିଷ। ଆଜି ଲୋକ ସଂଖ୍ୟା ବଢୁଛନ୍ତି, ପିଲାମାନେ ବହୁତ ଜନ୍ମ ହଉଛନ୍ତି, ତାଙ୍କ ବଞ୍ଚିବା ପାଇଁ ଯୋଉ ଅମ୍ଳଜାନ ଦରକାର, ସେଥିପାଇଁ ଗଛ ନିତ୍ୟାନ୍ତ ଜରୁରୀ। ଆପଣ ମେଡିକାଲକୁ ଯିବେ, ଯଦି ଆପଣଙ୍କର ବେଶୀ ଗୁଡାଏ ହାର୍ଟ ପ୍ରୋବ୍ଲେମ ବାହାରିଲା, ତାହେଲେ ଆପଣଙ୍କୁ ଅମ୍ଳଜାନ ଦିଆଯିବ। କଣ ନା ଅକ୍ସିଜେନ। ଇଏ କରୋନା ସମୟରେ ଦିଲ୍ଲୀ ମେଡିକାଲରେ ଅକ୍ସିଜେନ ମିଳିଲା। କରୋନା ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଠେଇଲା ଦିଲ୍ଲୀ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଲା। ସେଇ ଅମ୍ଳଜାନ, ଅକ୍ସିଜେନ ଦବା ଦ୍ୱାରା କେତେ ଲୋକ ବି ବଞ୍ଚିଗଲେ। କିନ୍ତୁ ଆମକୁ ଯିଏ ସାକ୍ଷାତ ଯୋଉ ଗଛ ଯୋଉ ଅମ୍ଳଜାନ ଦଉଛି, ତାକୁ ଆମେ କାଟି ପକଉ। ଆମେ ଭାବୁଛୁ ଗଛ କାଟିଦେଲୁ, କିନ୍ତୁ ଆମ ଭାଗବତ କହିଛନ୍ତି, କାଷ୍ଠ ତନୁ ବସନ୍ତି କାଷ୍ଠ।
ଭାଇ ଆଗରେ ବଇଛି।
ଆମ ଜଗନ୍ନାଥ ନିମ୍ବ କାଠରେ ତିଆରି। ଆମର।
କାଷ୍ଠ ପାଷାଣ, ଆମର ବଳଦ ତୁଳସୀ କ୍ଷେତ୍ର, ବଳଦେବ କ୍ଷେତ୍ର, ପାଷାଣ ମୂର୍ତ୍ତି। ଆମ ଶ୍ରୀକ୍ଷେତ୍ରରେ ରହିଛନ୍ତି ବଟ ଗଛ। କାଷ୍ଠ ପାଷାଣ ତରୁ ତୃଣ କହିଲେ ଆମର ତୁଳସୀ, ଦୁବ। ତେଣୁ ସବୁଠି ଭଗବାନଙ୍କର ଶକ୍ତି ବା ମହିମାକୁ ଆମ ପୂର୍ବାଚାର୍ଯ୍ୟ ମାନେ ଲକ୍ଷ୍ୟ କରି। ତେଣୁ ସଜ୍ଜନ, ଆମେ ଏଠି ତ୍ରିନାଥ ଅନନ୍ତ ବୋଲି ଗୋଟେ ନାମକରଣ କରି, ଯେମିତି ପୁଅ ଝିଅକୁ ଜନ୍ମ ପରେ ଆମେ ନାମକରଣ କରୁ, ତା ନାଁଟା କଣ ଦବା? ବାପା କହେ ଏଇଆ ଦେବା, ମା କହେ ସେୟା ଦେବା, ପୁରୋହିତ କହନ୍ତି ସେୟା ଦେବା, ଆଉ ଜ୍ୟୋତିଷ ମାନେ କହନ୍ତି ଆଉ ଘର ଭଲ ସମ୍ପର୍କ ଥାଏ, ସେ ବି କହନ୍ତି ଆମେ ଏଇଆ ଦବା। କିନ୍ତୁ ମଣିଷ ହଉଛି ଗୋଟିଏ। ଠିକ ସେଇଭଳି ଭଗବାନଙ୍କୁ ଆମେ ବିଭିନ୍ନ ନାମରେ ସମ୍ବୋଧନ କରୁ, କିନ୍ତୁ ତାଙ୍କ ସ୍ୱରୂପ ହଉଛି ନିରାକାର। ଯାଉ ଏଇ ଅଞ୍ଚଳର ସେଇ ଶବ୍ଦଟି ରହିଛି ନିରାକାର। ପ୍ରକୃତରେ ଭଗବାନ ହେଉଛନ୍ତି ନିରାକାର। ତାଙ୍କୁ ଯିଏ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛି, ସେଇ ରୂପ ଧରି ସେ ଆସୁଛି। କିଏ କହୁଛି, ହେ ନିରାକାର, ଆପଣ କୃଷ୍ଣ ରୂପରେ ଆସନ୍ତୁ, ତେଣୁ ସେ ବଂଶୀ ଧରି ଦର୍ଶନ ଦଉଛି। କିଏ କହୁଛି, ହେ ଭଗବାନ, ଆପଣ ରାମ ରୂପରେ ଦର୍ଶନ ଦିଅନ୍ତୁ। ତୁଳସୀ ଦାସ ଆସିଲେ ପୁରୀ ଶ୍ରୀକ୍ଷେତ୍ରକୁ, ସେ ରାମ ରାମ କହିଲେ, ତାଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ରୂପରେ ଜଗନ୍ନାଥ ରାମ ହେଇଗଲେ, ବଳଭଦ୍ର ଲକ୍ଷ୍ମଣ ହେଇଗଲେ, ସୁଭଦ୍ରା ସୀତା ହେଇଗଲେ, ସୁଦର୍ଶନ ହନୁମାନ ହେଇଗଲେ। ସେ ତାଙ୍କ ଗୌରବ ତାକୁ ଦେଖିକିରି ଗଲେ। ଆମର ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଆଇଲେ, ସେ ଗଣେଶଙ୍କ ଭକ୍ତ। ସେତେବେଳେ ଜଗନ୍ନାଥ ଆମର ସ୍ନାନ ବେଦୀରେ ଥିଲେ, ସ୍ନାନ ହଉଥିଲେ। ସେ ଅନେକ କଲେ, ଆଙ୍କର କୋଉଟା ହାତୀ ଶୁଣ୍ଢ ନାହିଁ। କିଛି ସମୟ ପରେ ସେ ଅନୁଭବ କଲେ ଯେ ଜଗନ୍ନାଥ ଗଣେଶଙ୍କ ରୂପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ସବୁ ଗଣେଶ ତାଙ୍କ ପାଇଁ। ତାଙ୍କୁ ଯିଏ ଯୋଉ ରୂପରେ ଯେତେବେଳେ ଡାକିଛି, ସେ ସେଇ ରୂପରେ ଆମକୁ ଦେଖାଦେଇଛି। ଗୋଟିଏ ନବକଳେବରର କଥା, ଇଏ ବଳିଆ ଜୀବନର ପ୍ରତ୍ୟକ୍ଷ ଅନୁଭୂତି। ଆମ ଅନନ୍ତ କ୍ଷେତ୍ରର ପୂର୍ବ ଦ୍ୱାରର ମୂର୍ତ୍ତି ଯେପରି ମୁଁ ତିନୋଟି ରଥରେ 3 ଦିନ ଧରି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିଛି। ମାନେ 3 ଦିନ ନୁହେଁ, 3-4 ସେଇ ମୂର୍ତ୍ତି ମତେ ଦେଖାଗଲା। ତେଣୁ ମୋ ପାଇଁ ଜଗନ୍ନାଥ ଅନନ୍ତ ହେଇଗଲେ। ସବୁ କଥା ସେଇଆ। ଏଠି ତ୍ରିନାଥ ଅନନ୍ତ ରୂପରେ ଆପଣ ଭଗବାନ ସେଇ ନିରାକାରକୁ, ସେଇ ଜଗନ୍ନାଥକୁ ଆମେ ମାନେ ତ୍ରିନାଥ ଅନନ୍ତ ବୋଲି କହୁ। ଆମର ଗାଁ ଗହଳିରେ ତ୍ରିନାଥ ମେଳା ହୁଏ। ତ୍ରିନାଥ ମେଳା କରିବାର ଅସୁବିଧା କିଛି ନାହିଁ। ଶିବଙ୍କ ଆଗରେ ଗୋଟିଏ ଚୁଲମ, ବ୍ରହ୍ମାଙ୍କ ଆଗରେ, ବିଷ୍ଣୁଙ୍କ ଆଗରେ ଚୁଲମ। ମୁଁ ବେଳେ ବେଳେ ମାନେ ରହସ୍ୟ କରି ପଚାରେ, ଶିବଙ୍କୁ ତ ତୁମେ ଗଞ୍ଜେଇ ଖିଆ ଶିଖେଇଲ, ବ୍ରହ୍ମା ବିଷ୍ଣୁଙ୍କୁ ତାପରେ ବି ଶିଖଉଛ। ଇଏ ସବୁ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ଯାକ ଗଞ୍ଜେଇ ଖାଇବେ। ତେଣୁ ସଜ୍ଜନ, ଏବେ ତ ଆପଣମାନେ ଜାଣିଥିବେ, ମୁଁ ଗଞ୍ଜେଇ ଉପରେ କହିଛି, ସରକାର ତାକୁ ଗ୍ରହଣ କରିଛନ୍ତି। ଆଉ କିନ୍ତୁ ଗଞ୍ଜେଇ ସପକ୍ଷରେ ମଧ୍ୟ କେତେକ ଲୋକ ଭାରି ପ୍ରଶଂସା ଗଞ୍ଜେଇକି କଲେ। ମୁଁ ଯାହା କରୁଛ କର, ଆମେ ତ କହିଦେଇଛୁ ଯେ ଯାହା କରୁଛ।
ତେବେ ସଜ୍ଜନ, ତ୍ରିନାଥ କିଏ? ସିଏ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ। ଏଇ ହିନ୍ଦୁମାନେ ସିନା ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ମାନୁଛନ୍ତି, ଅନ୍ୟମାନଙ୍କର ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ମାନୁଛନ୍ତି। ସିଏ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ନ ମାନି ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ, ଇଏ ତିନିଟା ଜିନିଷକୁ ସେମାନେ ନିଶ୍ଚୟ ମାନିବେ। ଯଦି ସିଏ କେହି କହିବ ନାଇଁ, ଆମେ ତାକୁ ବି ମାନୁ, ତାହେଲେ ଜନ୍ମ ହବୁ ଦିନେ, ମରିବୁ ଦିନେ, ଇଏ ଦୁଇଟା ଦିନ, ଆଉ ଗୋଟାଏ କେତେ ଦିନ ଆମେ ବଞ୍ଚିବୁ ସେ ଗୋଟାଏ ସମୟ। ଜନ୍ମ, କର୍ମ, ମୃତ୍ୟୁ, ଇଏ ତିନୋଟି କଥାକୁ ଆମେ ମାନିବୁ। ଆପଣମାନେ ଦେଖନ୍ତୁ, ବେକ ପର୍ଯ୍ୟନ୍ତ ଗୋଟାଏ ଜୀବନ ଦଶମର ଗୋଟାଏ ଅଂଶ, ବେକ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଗୋଟେ ଅଂଶ, ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ଅଂଶ। ଇଏ ତିନୋଟି ଅଙ୍ଗକୁ ଆମେ ମାନିବୁ। ସେଇଭଳି ବ୍ରାହ୍ମଣ ମାନେ ଯେତେବେଳେ ଗାୟତ୍ରୀ ପଢନ୍ତି, ସେ କଣ କହନ୍ତି? ଭୂ ଭୁବ ସ୍ୱ। ସେମାନେ ତାକୁ ଭୂର୍ଭୁବ କହୁଛନ୍ତି, ଆମେ ତାକୁ ବ୍ରହ୍ମା, ବିଷ୍ଣୁ, ଶିବ କହୁ। ଆଉ କିଏ ତାକୁ ଅ ଉ ମ ବା ଓ ବୋଲି ଉଚ୍ଚାରଣ। କଥା ଏଇଆ।
ଧରଣୀ ମା ଯୋଗ୍ୟ ସନ୍ତାନ, ଧରଣୀ ମା ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ କଲଉଡ଼ି, ଅନ୍ଧାର ପଥରେ ତୁମେ କଲଉଡ଼ି, ଖଣ୍ଡାଳି ଯାଉଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ରହି। ହେ ଗୁରୁ ଏହି ଧରା ପୁରୀ ଉଠୁ ନାମ ଗାଇ, ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ପିନ୍ଧାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ପାଇଁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଗୋଟିଏ କଥା ଦେଖନ୍ତୁ, ଆମର ଏଇ ଅଞ୍ଚଳର ନାଁ ମାନେ ଭୁଲି ଯାଉଛି, ଏଇ ଯୋଉ ଅଛି ଏପଟ ସେପଟ ହଉଛି। ପିଲାଟି ତା ମା ନେଇକିରି ଆଶ୍ରମକୁ ଗଲା। ପିଲାଟି କଣ ବାହା ହବ, କଣ ଗୋଟେ କହିଲା। ଏଇ ଯୋଉ ଝିଅଟିକି ବିବାହ ହବ, ସେ ଝିଅଟି ଯାଇଥିଲା। ମୁଁ ସେ ପୁଅଟିକୁ ଦେଖିକିରି ଭାବିଲି, ମୋ ମନ ଭିତରେ ଆସିଲା ଏଟା ଅଳ୍ପ ଆୟୁଷ ଭଳିଆ ଜଣା। ତାପରେ ମୁଁ ଶୁଣିଲି ଯେ ତାର ଗୋଟେ କିଡନୀ ଡ୍ୟାମେଜ ଅଛି। ତାପରେ ମୁଁ ସେ ଝିଅଟିକି ବୁଝେଇଲି, ମା, ତୋର କିଡନୀ ଡ୍ୟାମେଜ ହେଇଛି, ତୁ ଜାଣିଛୁ ନା? ହଁ। ତଥାପି ଚାହୁଁଛୁ ତାକୁ ବିବାହ? ନା? ହଁ। କିନ୍ତୁ ଯେମିତି କିଡନୀ ଡ୍ୟାମେଜ ହେଇ ତାର ଡାୟାଲିସିସ୍ ଆରମ୍ଭ ହେଲା, ସେ ଝିଅଟି ତାର କୁଆଡ଼େ ତା ବାପ ଘରକୁ। ଇଏ ଯୋଉ ପିଲାଟି, ତା ପାଇଁ ତାର ବାପ ମା ଜମି ବିକ୍ରି କରି, ଲୋନ କରି ଯାହା।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୋ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ।
ବାଲା। କି କଷ୍ଟ!
ବହୁତ କଷ୍ଟ। ସୋନୁ, ଏଇଟା ତ ଫୁଟବଲ ଜର୍ସିଟି, ଫୁଟବଲ।
ସେତିକି ଫୁଟବଲ ଆଉ ଭଲିବଲ ପ୍ରତି ପାର୍ଥକ୍ୟ କ'ଣ ଯେ?
ସେଇ ଭଲିବଲ ଏ ଭଲିବଲ ସିଝିଗଲା।
ମୋଟୁ ପତଲୁ କି ଯୋଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ,
ଲାଇକ୍ କରିବେ, ସେୟାର କରିବେ Thank you.
ଆଉ ସବସ୍କ୍ରାଇବ୍ କରିବେ।